ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଯାଇଛି ଦେଉଳାରେ। ତ ସେଠି ଖରାବେଳେ ଥିଲା ଦିଆନିଆ, ସେଠୁ ଦିଆନିଆ ସାରିକି ଆମେ ଏଠି ଆସିଲେ। ଏଠି ସନ୍ଧ୍ୟା 7ଟା ହେବ। ତ ଏଠି ପରିବା କଟା ହେଇନାହିଁ, ଏବେ ଟିକେ ଇଆଡ଼େ ଟିକେ ବୁଲାବୁଲି କରୁଛେ। ତ ଏଠି ହରିନାମ ସଂକୀର୍ତ୍ତନ ଚାଲିଥିଲା। ତ ସେଠି ଆଗରେ ବି ସଂକୀର୍ତ୍ତନ ଚାଲିଥିଲା, କେତେ ଲୋକ ବି ଦେଖନ୍ତୁ। ଏମିତିକା ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ଚାଲିଥିଲା। ଏଠି ଆସିଥିଲେ ପାହ୍ୟା ଚୈତନ୍ୟ, ପାହ୍ୟା ଚୈତନ୍ୟ ଆସିଥିଲେ। ଆଉ ତ ଏଠି ନାମ ସଂକୀର୍ତ୍ତନ କରିବା ପାଇଁ ଆସିଥିଲେ ଆମର ବାହାନଗାରୁ ବି ଆସିଥିଲେ, ନିମନ୍ତ୍ରଣ ହେଇଥିଲା, ବାହାନଗାରୁ ଆସିଥିଲେ। ଏଠି ହେଉଥିଲା ଆମର ପଞ୍ଚୁକ ଉପଲକ୍ଷେ ବା ରାସ ଉପଲକ୍ଷେ ମହୋତ୍ସବ ହେଇଥିଲା। ତ ଏପଟରେ ବି ଲୋକ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି ଏବଂ ବାଁ ସାଇଡ଼୍ରେ ବି ଆଉ ଡାହାଣ ସାଇଡ଼୍ରେ ବି ଅଧିକ ଲୋକ ଅଛନ୍ତି, କାହିଁକିନା ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ କିଏ କାହାକୁ ଭଲ ଲାଗେନି, ତ ସମସ୍ତେ ଶୁଣିବା ପାଇଁ ଭଲ ଲାଗେ, ସେଥିପାଇଁ ସମସ୍ତେ ଆସିଛନ୍ତି। ଆମର ଚାଲନ୍ତୁ, ଏବେ କାମ ଷ୍ଟାର୍ଟ ହେଇଗଲାଣି। ଏପଟରେ ସବୁ ଆମର ଟିମ୍ର ସମସ୍ତେ ମେମ୍ବର ସମସ୍ତେ ବସିଛନ୍ତି। ତ ମୁଁ ଏଠି ଟିକେ ବ୍ଲଗ୍ ବନାଉଛି। ସେପଟରେ ଆଳୁ କଟା ହେଉଛି ଆଉ କଖାରୁ ପୁରା ଗାଦି ପାହାଡ଼ ପରିକା ଅଛି। ଏପଟରେ ଆଳୁ 4 ବୁରା କାଟା ପାଇଲାନି, ଆଉ ଅଛି ଆହୁରି 4-6 ବୁରା ଆହୁରି ଅଛି। ଏତିକ ଜାଳ ବି ଆସିଛି। ସନ୍ଧ୍ୟାରେ ଏଇଟା ମାନେ ଆଦି ଭାତ କୁହନ୍ତି କ'ଣ, ସେଇଟା ପ୍ରସାଦ ଗୁଡ଼ା ଲାଗେ। ତ ସେଇଟା ପ୍ରସାଦ ଲାଗିଲା ପରେ ରାତି ପାହିଲେ ଲୋକ ଖାଇବେ ନା, ତ ସେଥିପାଇଁ ରାତିରୁ ଆଜି କଟାକଟି ଚାଲିଛି। ତ 7000ରୁ 6000 କିମ୍ବା 7000 ଲୋକ ଏଠି ଖାଇବାର ଏଷ୍ଟିମେଟ୍ ହେଇଛି। ତ ଏପଟରେ ଲୋକମାନେ ଦେଖିପାରୁଥିବେ, ଏପଟରେ ପୂଜାରୀ ଭାଇ ଆମର ଲାଗିଛନ୍ତି ପୁରା ଜୋରସୋର ଉପରେ, ଭାତ, ଡାଲି, ଘାଣ୍ଟ ସବୁ ତିଆରି କରିବା ପାଇଁ ଲାଗିଛନ୍ତି। ଏପଟରେ ଆମ ଭାଇମାନେ ସବୁ ଲାଗିଛନ୍ତି, ମାନେ ପରିବା ଫରିବା କାଟାକୁଟିରେ। ମୁଁ ଏଠି ଟିକେ ଓଉ ଫୋଉ କାଟିଦେଇକି ମୁଁ ଏଠି ଟିକେ ପଳେଇ ଆସିଲି। ବାଇଗଣ ଫାଇଗଣ, ଆଳୁ, ଏ ଓଉ ଏଠି ମୁଁ କାଟୁଥିଲି। ତ ଆସିଲା ଏବେ ଚା ଟିକେ ପିଇ ଦେଇକି ଆମେ ଟିକେ ରେଷ୍ଟ ନେବା, କାହିଁକିନା ଏତେ କାମ କଲା ପରେ ଆମକୁ ଟିକେ ରେଷ୍ଟ ଦରକାର ନା, ସେଥିପାଇଁ ଚା ଆସିଲା, ଚା ପିଇକି ଟିକେ ରେଷ୍ଟ ନେବା। ତ ତାପରେ ଆମେ ଯିବା। ଭାଇ ଚା, ଏ ଓଉ ଦେଖିପାରୁଥିବେ, ଏ ଓଉ 400ରୁ 500 ଓଉ କିମ୍ବା 700 ଓଉ ହେବ। ଏତିକି ଓଉ କାଟିବା ପାଇଁ ମୋତେ ଦେଇଛନ୍ତି। ସେପଟେ ସମସ୍ତେ କାଟିବାରେ, ପନିପରିବା କାଟିବାରେ ପୁରା ବ୍ୟସ୍ତ। ସେପଟେ ଆମର ନିମାଇ ଆଉ ଭୀମାଇ ଏମାନେ ସବୁ କଖାରୁ ଆଉ କ'ଣ ପୋଇ ଖାଡ଼ି ସେ ପତ୍ର ଫତ୍ର ଛଡ଼ୁଛନ୍ତି। ତ ଏପଟୁ ମୁଁ ପଳେଇ ଆସିଲି, ଟିକେ ବାହାରକୁ ଟିକେ ପଳେଇ ଆସିଥିଲି। ତ ବାହାରେ ଲୋକେସନ୍ ଏମିତିକା ଥିଲା। ତ ଏଠି ହେଉଥିଲା କୃଷ୍ଣଙ୍କର ଜନ୍ମ କେମିତି ହେଇଥିଲା, ତ ସେଠି ନାଟକ ଚାଲିଥିଲା। ତ ଟିକେ ଦେଖିବା ପାଇଁ ରହିଗଲି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସେଠୁ ଆମେ ପଳେଇ ଆସିଲେ। ତ ଦେଖନ୍ତୁ, ଏଠି କାଟା ଅଧା ଉପରେ ସରିଲାଣି। ତ ରାତି 11ଟା 12ଟା ହେବ। ତ ଅଧା କାଟା ସରିଛି, ଆହୁରି ଅଧେ ଆହୁରି ଅଛି। ଘରକୁ ଯିବା ପାଇଁ ଆମକୁ ରାତି 1 କିମ୍ବା 2ଟା ହେଇଯିବ। ତ ସକାଳୁ ପୁଣି ଆସିବା ପାଇଁ ପଡ଼ିବ ଏଠି। ତ ଏଠି ଆଳୁ ଫାଳୁ ସବୁ କଦଳୀ କଟା ହେଇଥିଲା, ଆଉ ଏପଟେ କଖାରୁ କଟା ଚାଲିଛି। ଦେଖିପାରୁଥିବେ କେତେ କଖାରୁ, ପୁରା ପାହାଡ଼ ପରିକା। ଆପଣମାନଙ୍କ ପାଖକୁ ଯଦି ମୋ ଭିଡ଼ିଓ ଯାଇଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଟିକେ ଅଲ୍ରେ ସେଟିଂ କରିଦେବେ, କାହିଁକିନା ଏମିତିକା ଭିଡ଼ିଓ ଆପଣଙ୍କ ପାଖକୁ କିମ୍ବା ଆପଣ ଦେଖିବା ପାଇଁ ଚାହାନ୍ତି ତ ଏମିତିକା ଭିଡ଼ିଓ ତ ମୁଁ ନେଇ ଆସିବି। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ଏବେ ତ ରାତି 1 ହେଇଗଲାଣି, ତ ଯିବା। ଗାଡ଼ିରେ ବି କେତେ କାକର ପଡ଼ିଛି ଦେଖୁନାହାନ୍ତି, ଶୀତ ବି ଟିକେ ହେଇଛି। ତ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ।